ଓଡ଼ିଶାର ସାଂସଦ ଏବଂ ବିଧାୟକମାନଙ୍କର ବୈଠକ ନେବେ। ସ୍ୱାଭାବିକ ଭାବରେ ବ୍ୟବସ୍ଥାପକ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭାର ଯେଉଁମାନେ ସଦସ୍ୟ ସଦସ୍ୟା ଅଛନ୍ତି, ତାଙ୍କୁ ଗୁରୁମନ୍ତ୍ର ଦେବେ। ସ୍ୱାଭାବିକ ଭାବରେ ଦଳର ଏବଂ ସଂଗଠନର ସର୍ବୋଚ୍ଚ ଅଧିକାରୀ ହେଲେ ରାଷ୍ଟ୍ରୀୟ ସଭାପତି ଏବଂ ନିର୍ବାଚିତ ହେଲା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି। 8:30 ବେଳକୁ ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର କୋର୍ କମିଟି ସାଙ୍ଗରେ ଆଲୋଚନା ହେବ ଏବଂ ସ୍ୱାଭାବିକ ଭାବରେ କୋର୍ କମିଟି କହିଲେ ଦଳର ସର୍ବୋଚ୍ଚ କମିଟି। ସଂଗଠନ କେମିତି ଚାଲିଛି, ସଂଗଠନର ଆଗକୁ ରୋଡ଼ମ୍ୟାପ୍ କ'ଣ, ଏସବୁ ବିଷୟରେ ଆଲୋଚନା ହେବ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ରାଷ୍ଟ୍ରୀୟ ସଭାପତି ଯିବେ, ଜଟଣୀ ଯିବେ, ଯେଉଁଥିରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଯେଉଁ ଟ୍ରେନିଂ କ୍ୟାମ୍ପ ଚାଲିଛି, ପ୍ରଶିକ୍ଷଣ ଶିବିର, ତାକୁ ଉଦ୍ଘାଟନ କରିବେ। ପରେ ପୁରୀ ଯାଇକରି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନର କାର୍ଯ୍ୟକ୍ରମ ଅଛି। ପୁଣି 3ଟା ବେଳକୁ, 3:30 ବେଳକୁ ଓଡ଼ିଶାର ସାଂସଦ ଏବଂ ବିଧାୟକମାନଙ୍କର ବୈଠକ ନେବେ। ସ୍ୱାଭାବିକ ଭାବରେ ବ୍ୟବସ୍ଥାପକ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭାର ଯେଉଁମାନେ ସଦସ୍ୟ ସଦସ୍ୟା ଅଛନ୍ତି, ତାଙ୍କୁ ଗୁରୁମନ୍ତ୍ର ଦେବେ। ପୁଣି ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟାମାନଙ୍କ ସାଙ୍ଗରେ 6ଟା ବେଳକୁ ଆଲୋଚନା ଅଛି। ସେଟା ସ୍ୱାଭାବିକ ଭାବରେ ସରକାରର ଗତିବିଧି, ସରକାର କେମିତି ଚାଲିଛି, କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଆଗକୁ କ'ଣ କ'ଣ ନେବାର ରୋଡ଼ମ୍ୟାପ୍ରେ ଅଛି, ଏସବୁ ବିଷୟରେ ଆଲୋଚନା ହେବ। ସ୍ୱାଭାବିକ, ରାଷ୍ଟ୍ରୀୟ ସଭାପତି ଆସିବେ, ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ? ସଂଗଠନ ବାବଦରେ, ସରକାର ବାବଦରେ ତାଙ୍କର ଯେଉଁ ପରାମର୍ଶ ହେବ, ସେ ପରାମର୍ଶ ସଂଗଠନ ଏବଂ ସରକାରକୁ ଆହୁରି ଗତିଶୀଳ କରିବାରେ ସାହାଯ୍ୟ କରିବ। ଟାସ୍କ ତ କେନ୍ଦ୍ର ସଂଗଠନ ବାରମ୍ବାର ପ୍ରତ୍ୟେକ ମାସ ଆମକୁ ଦେଇଥାଏ। ତେଣୁ ଆଉ କୌଣସି ସ୍ୱତନ୍ତ୍ର ଟାସ୍କର ବିଷୟ ନାହିଁ। ଯେଉଁ ଟାସ୍କ ଦିଆହେଇଛି, ସେ ଟାସ୍କଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଲା କି ନାହିଁ, ସ୍ୱାଭାବିକ ଭାବରେ ତା'ର ଷ୍ଟକ୍ ଟେକିଂ କରିବେ। ନାଇଁ, ସେ ରାଷ୍ଟ୍ର ଅଧ୍ୟକ୍ଷଙ୍କୁ ରିପୋର୍ଟ କାର୍ଡ଼ କ'ଣ, ଆମେ ମନ୍ତ୍ରିମଣ୍ଡଳ ସାଙ୍ଗରେ ବସିବେ ବେଲେ ସ୍ୱାଭାବିକ ଭାବରେ ଆମର ବିଭାଗର କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ସରକାରୀ ସ୍ତରରେ, ଲୋକଙ୍କ ପାଖରେ ଗରିବ କଲ୍ୟାଣ ଯୋଜନା ସବୁ କେମିତି ଆମେ ପହଞ୍ଚଉଛୁ ଏବଂ ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ତାର ବାବଦରେ ସ୍ୱାଭାବିକ ଭାବରେ ଆମେ ବଖାଣିବୁ ଆମର ନିଜସ୍ୱ ବିଭାଗର କାର୍ଯ୍ୟକ୍ରମ ବାବଦରେ।
ଆମୂଳଚୂଳ ପରିବର୍ତ୍ତନ ପାଇଁ ଯାହା ଯାହା ଯେତେବେଳେ ଆବଶ୍ୟକତା, ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକରି ସଂଗଠନର ମାର୍ଗଦର୍ଶନ କରିବା ପାଇଁ ଆମର ବରିଷ୍ଠ ଅଧିକାରୀମାନେ ଆସିଥାନ୍ତି, ପଦାଧିକାରୀମାନେ ଆସିଥାନ୍ତି। ସର୍ବୋଚ୍ଚ ଦାୟିତ୍ୱ ନେଲା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷର ମାନ୍ୟବର ନୀତିନ ନବୀନଙ୍କର ଓଡ଼ିଶା ଆଗମନ, ଓଡ଼ିଶା ମାଟିରେ ଏ ପବିତ୍ର ଧରାରେ, ଜଗନ୍ନାଥ ଧାମରେ ଆମେ ପ୍ରଥମେ ତ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ଚଳଚଞ୍ଚଳ ହେବ, ତାର ମାର୍ଗଦର୍ଶନ କରିବେ। କାର୍ଯ୍ୟକର୍ତ୍ତା ମଧ୍ୟରେ କେମିତି କରି ଆପଣଙ୍କର ସକ୍ରିୟତା ବଢ଼ିବ, ତାର ମାର୍ଗଦର୍ଶନ କରିବେ। ଲୋକଙ୍କର ବିଶ୍ୱାସ ଭାଜନ ସରକାରରେ ଆସିଲା ପରେ କେମିତି ବଢ଼ିବ, ତାର ମାର୍ଗଦର୍ଶନ କରିବେ। କିଛି ଯଦି ଆମର ଭିତରେ କିଛି କମି ରହିଯାଉଛି ସରକାରୀ କଳ ଆଉ ସରକାରୀ ଦଳ ଭିତରେ ଲୋକଙ୍କର ସେବା କରିବାରେ, ଲୋକ କଲ୍ୟାଣରେ ସେବା, ସୁଶାସନ, ଗରିବ କଲ୍ୟାଣର କାର୍ଯ୍ୟରେ, ତାର ବି ମାର୍ଗଦର୍ଶନ କରିବେ। ଏବଂ ସେଥିପାଇଁ ବର୍ତ୍ତମାନ କୋର୍ କମିଟିର ମିଟିଂ ଅଛି, ତାପରେ ଆପଣଙ୍କର ପଦାଧିକାରୀମାନଙ୍କର ମିଟିଂ ଅଛି, ତାପରେ MLA MP ମାନଙ୍କର ମିଟିଂ ଅଛି, ତାପରେ ଭାରତୀୟ ଜନତା ପାର୍ଟି ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବଗ୍ରାହୀ କେମିତି ହେବ, ତେଣୁ 7ଟା ମୋର୍ଚ୍ଚା ଗଠନ କରାହେଇଛି। ସେ ୱିଙ୍ଗସ୍ ମାନଙ୍କର ମଧ୍ୟ ବୈଠକ ରଖିଛନ୍ତି ଏବଂ ଗୋଟେ ଆପଣଙ୍କର ୟଙ୍ଗ, ଏନର୍ଜେଟିକ୍, ଡାଇନାମିକ୍ କ୍ୟାରେକ୍ଟର ନୀତିନ ନବୀନ ମାନ୍ୟବର ରାଷ୍ଟ୍ରୀୟ ସଭାପତିଙ୍କର ମାର୍ଗଦର୍ଶନ ନିଶ୍ଚିତ ରୂପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ନବନିର୍ମାଣରେ ସହଯୋଗ କରିବ, ଏ ବିଶ୍ୱାସ ଆମର ଅଛି।